ବନ୍ଧୁଗଣ, ଚପଲ ଚୋରି ହେବା ଶୁଭ ନା ଅଶୁଭ? ଯଦି ଆପଣଙ୍କର ଚପଲ ଚୋରି ହେଇଯାଏ ତ ତାହା ଆପଣଙ୍କ ପାଇଁ ଶୁଭ ନା ଅଶୁଭ? ଚପଲ ଓଲଟା ପଡ଼ିଲେ କ'ଣ ହୋଇଥାଏ? ଏହିସବୁର ପ୍ରଭାବ ଆପଣଙ୍କ ଜୀବନରେ କ'ଣ ପଡ଼ିଥାଏ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ଆମେ ପାଦରେ ପିନ୍ଧିଥିବା ସାଧାରଣ ଚପଲ ଆମ ଜୀବନରେ କେତେ ମହତ୍ତ୍ୱ ରଖିଥାଏ, ତାହା କ'ଣ ଆପଣ ଜାଣିଛନ୍ତି କି? ଆପଣମାନେ ନିହାତି କେବେ ନା କେବେ ଶୁଣିବାକୁ ପାଇଥିବେ ଯେ ଯଦି ଘରର କୌଣସି ସଦସ୍ୟଙ୍କର ଚପଲ ଓଲଟା ପଡ଼ିକି ରହିଥାଏ, ତାହାକୁ ତୁରନ୍ତ ସିଧା କରି ରଖିଯିବାକୁ କୁହାଯାଇଥାଏ। ହେଲେ ଏମିତି କୁହାଯିବା ପଛରେ କ'ଣ କାରଣ ରହିଛି, ତାହା ଜାଣିଛନ୍ତି କି? ତେବେ ହଁ ବନ୍ଧୁଗଣ, ଚପଲ ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ ଆପଣଙ୍କୁ ନିହାତି ଜାଣି ରଖିବା ଆବଶ୍ୟକତା ରହିଛି। କାରଣ ଆମେ ଦୈନନ୍ଦିନ ଏହି ଚପଲର ବ୍ୟବହାର କରୁଛେ। ଯଦି ଏହି ସମ୍ପର୍କରେ ଆମେ ଅବଗତ ନ ହେବା, ତେବେ ଏହାର ଅଶୁଭ ପ୍ରଭାବ ଆମ ଜୀବନ ଉପରେ ପଡ଼ିବ। ନମ୍ବର 1 ହେଉଛି, ସାଧାରଣତଃ ଆପଣଙ୍କର ଚପଲ ଯେତେବେଳେ ଛିଣ୍ଡିଯାଏ, ତେବେ ଆପଣ ପରେ ଠିକ୍ କରିଦେବେ ଭାବି ସାଇତିକି ରଖିଥାନ୍ତି। ହେଲେ ଏହା ଆପଣ ଜାଣିପାରନ୍ତି ନାହିଁ କି ଏହି ଛିଣ୍ଡା ଚପଲ ଆପଣଙ୍କ ଘରେ ଝଗଡ଼ା ହେବାର କାରଣ ହୋଇଥାଏ। ନମ୍ବର 2, ଜୋତା ବା ଚପଲକୁ ଘରର ଦୁଆର ମୁହଁରେ ଛିଡ଼ା କରିକି ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ସବୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ନମ୍ବର 3, ଘରର ଦୁଆର ମୁହଁରେ ଚପଲ ଓଲଟାଇବା କଥା ନୁହେଁ। ଏହାଦ୍ୱାରା ଘରର ଉନ୍ନତି ହୋଇନଥାଏ। ଘରର ସିଡ଼ି ତଳେ ଚପଲ ଓ ଅନ୍ୟ ଅଳିଆ ଜିନିଷ ରଖିବା କଥା ନୁହେଁ। ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ।
ବାସ୍ତୁଶାସ୍ତ୍ର ଅନୁସାରେ କେବେ ଗିଫ୍ଟରେ ମିଳିଥିବା ଜୋତାକୁ ପିନ୍ଧିବା କଥା ନୁହେଁ। ଏମିତି କରିବା ଦ୍ୱାରା କ୍ୟାରିୟରରେ ଖରାପ ପ୍ରଭାବ ପଡ଼ିଥାଏ। ଆମକୁ ଛିଡ଼ା ଚପଲ ପିନ୍ଧିବା ଉଚିତ ନୁହେଁ। ଛିଣ୍ଡା ଚପଲ ପିନ୍ଧି ବାହାରକୁ ଯିବା ଦ୍ୱାରା ଆମ କ୍ୟାରିୟରରେ ମିଳୁଥିବା ସଫଳତା ଅସଫଳତାରେ ପରିଣତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟର ପାଦରେ ଶନିଦେବଙ୍କର ବାସ ହୋଇଥାଏ। ତେଣୁ ଶନିବାର ଦିନ ଚପଲ କିଣିବା ଉଚିତ ନୁହେଁ। ଯଦି ଭଗବାନ ଶନିଦେବ ଖରାପ ପ୍ରଭାବ କାହା ଉପରେ ପଡ଼ିଛି, ତେବେ ଶନିବାର ଦିନ ଶନି ମନ୍ଦିରରେ ଚପଲ ଛାଡ଼ି ଆସିବା ଦ୍ୱାରା ସବୁ ଦୋଷ ଦୂର ହୋଇଥାଏ। ଚପଲ ହଜିବା ମଧ୍ୟ ଶୁଭ ହୋଇଥାଏ। ଏହାଦ୍ୱାରା ଅଶୁଭ ଗ୍ରହ ଶୁଭ ହୋଇଯାଇଥାଏ। ଶନିବାର ଦିନ ଚପଲ ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ବିଶେଷ କରିକି ଚମଡ଼ା ଜୋତା ଦାନ କରିବା ବହୁତ ଶୁଭ ହୋଇଥାଏ। ରୋଷେଇ ଘରକୁ କେବେ ବି ଜୋତା ପିନ୍ଧି ଯାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।